ମୋଦି ସରକାର ଦେଶରେ 6ଟି ପର୍ଯ୍ୟାୟରେ ନିର୍ବାଚନ ସରିଛି। ପାଖାପାଖି 490 ଆସନରେ ମତଦାନ ସରିଗଲାଣି, ଆଉ ଗୋଟିଏ ପର୍ଯ୍ୟାୟ ବାକି ରହିଛି। ୟାରି ଭିତରେ ବିଜେପି ପ୍ରଥମରୁ ଯେଉଁ ଦାବି କରି ଆସୁଛି କି ଏ ଚଳିତ ଥର 400 ପାର କରିବାକୁ ଯାଉଛି ବିଜେପି ଏବଂ ବିଜେପିର ସହଯୋଗୀମାନଙ୍କର ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟା ପାଇଁ ବିଜେପି କେତେ କନଫିଡେଣ୍ଟ ରହିଛି, କାହିଁକି 400 ପାର ନାରା ଦିଆଯାଉଛି ଏବଂ ଏକାକୀ ବିଜେପି 370 ଯେଉଁ ଫର୍ମୁଲା ନେଇ ଏଥର ନିର୍ବାଚନ ରଣାଙ୍ଗନକୁ ଆସିଛି, ତାକୁ ସଫଳ କରିବାରେ ବା ତାକୁ ହାସଲ କରିବାରେ ବିଜେପି କେତେ ମାତ୍ରାରେ ବର୍ତ୍ତମାନ ନିଜର ରଣନୀତିକୁ ସୁଦୃଢ଼ କରିଛି ବା ବିଜେପି କେତେ ମାତ୍ରାରେ ବଳ ଖଟାଇଛି, ଏ ଉପରେ ଆମେ ଆଲୋଚନା କରିବା। ତୃତୀୟ ଥର ମୋଦି ସରକାରକୁ ନେଇ ଆଲୋଚନା କରିବା। ବିଜେପିର ଏଥର ସ୍ଲୋଗାନ ରହିଛି "ଅବ୍ କି ବାର 400 ପାର"। ଏଥର ପୂର୍ବ ଏବଂ ଦକ୍ଷିଣ ଭାରତକୁ ମଧ୍ୟ ଫୋକସରେ ରଖିଛନ୍ତି ବିଜେପି ସରକାର। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ଦବଦବା ଆଗରୁ ରହିଥିଲା, ଏଥର ମଧ୍ୟ ସେହି ଦବଦବାକୁ ଜାହିର କରିବାକୁ ଚେଷ୍ଟା କରିବ ବିଜେପି। 2019ରେ କିଛି ରାଜ୍ୟରେ ଯେମିତିକି ଦିଲ୍ଲୀ, ଉତ୍ତରାଖଣ୍ଡ ଏବଂ ଗୁଜରାଟ, ଏଠି ସବୁ କ୍ଲିନ୍ ସୁଇପ୍ କରିଥିଲା। ପୁଣି ଥରେ ସେଇ ରାଜ୍ୟଗୁଡ଼ିକରେ ବିଜେପି ସଫଳତା ଦୋହରାଇବ କି ଏବଂ ରାମ ମନ୍ଦିର ଗୋଟେ ବଡ଼ ଇମ୍ପାକ୍ଟ ହେବ କି ବା ବଡ଼ ପ୍ରଭାବ ପକାଇବ କି, ବିଜେପିକୁ ବଡ଼ ଫାଇଦା ଦେବ କି ଚଳିତ ନିର୍ବାଚନରେ? ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତାକୁ ନେଇ ମଧ୍ୟ ବିଜେପି ଢେର ଆଶାବାଦୀ ରହିଛି। ମୋଦିଙ୍କର ଲୋକପ୍ରିୟତା ଏବେ ବି ଅକ୍ଷୁଣ୍ଣ ରହିଛି। ଭାରତର ବିଭିନ୍ନ କ୍ଷେତ୍ରରେ ଯଦି ଦେଖିବେ, ବିଭିନ୍ନ କୋଣ ଅନୁକୋଣରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାକୁ ନେଇ ଭାରତୀୟ ଜନତା ପାର୍ଟି ଖୁବ୍ ଆଶାବାଦୀ ରହିଛି। ଉତ୍ତର ପୂର୍ବ ଭାରତରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରୁଛି ଏବଂ ଏଥର ମୋଦି ଗ୍ୟାରେଣ୍ଟି କଥା କୁହାଯାଉଛି। ମୋଦି ଗ୍ୟାରେଣ୍ଟି ବିଜେପି କହୁଛି, ମୋଦି ଗ୍ୟାରେଣ୍ଟି କେତେ ଫାଇଦା ଦେବ ବିଜେପିକୁ, ଏସବୁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା କି ତୃତୀୟ ଥର ମୋଦି ସରକାର ଆସିବ କି, ଯେଉଁ ନାରା ବିଜେପିର ଦିଆଯାଉଛି ତାକୁ ନେଇ ବିଜେପି କେତେ ମାତ୍ରାରେ କନଫିଡେଣ୍ଟ ରହିଛି। ଆମ ସହିତ ତମାମ ଅତିଥି ମଧ୍ୟ ଯୋଡ଼ିଛନ୍ତି, ତାଙ୍କର ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଯୋଡ଼ିଛନ୍ତି। ଆମ ସହିତ ରାଜନୈତିକ ବିଶ୍ଳେଷକ ଡକ୍ଟର ନଳିନୀ ପାତ୍ର ମଧ୍ୟ ଯୋଡ଼ିଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ବିକ୍ରମ ପରିଜା ମଧ୍ୟ ରହିବେ, ସେ ମଧ୍ୟ ସୂଚନା ଦେବେ। ପ୍ରଥମେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଇଏ ଗୋଟେ ରାଣ୍ଡମ ସଂଖ୍ୟା ନୁହେଁ, 400 370 ବିଜେପି ପାଇବ, ଇଏ ଗୋଟେ ରାଣ୍ଡମ ନମ୍ବର ନୁହେଁ ବା ଏମିତି ସେମିତି ସଂଖ୍ୟା ନୁହେଁ, କାରଣ ବିଜେପିର ନେତାମାନେ, ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ଦେଇଛନ୍ତି କି କାହିଁକି ବିଜେପି 370 କହିଛି, କାହିଁକି ବିଜେପି ବା ଏନଡିଏ 400 ସଂଖ୍ୟା କହିଛି। ଇଏ କେତେ ସଫଳ ହେବ, ବିଜେପି ଏଥିରୁ କେତେ ମାତ୍ରାରେ ଲକ୍ଷ୍ୟ ହାସଲ କରିପାରିବ, ଆପଣ କ'ଣ ଭାବୁଛନ୍ତି?
ନାଇଁ ଉଦିତ, ଦେଖନ୍ତୁ, ମୁଁ ଯେତିକି ପରଫର୍ମାନ୍ସ ଯାହା ଦେଖିଛି, ମୋଦି ସରକାରଙ୍କର ପରଫର୍ମାନ୍ସ ଯାହା ଦେଖିଛି ଆଉ ମୋଦିଙ୍କର ଯୋଉ ପର୍ସନାଲ ପପୁଲାରିଟି ରହିଛି, ଆଉ ସେଥିପାଇଁ ବି ପର୍ସନାଲ ପପୁଲାରିଟି ରହିବା ପଛରେ ବି କାରଣ ଅଛି। ଦେଖିଲେ ମୁଁ ତ କହିବି ଏମାନେ ତ 400 ପାର, ମୁଁ କହିବି 450 ପାର, 450 ପାର ହବା ଉଚିତ, କାହିଁକିନା ଯେଉଁଭଳିଆ ପରଫର୍ମାନ୍ସ ରହିଛି ଆଉ ମୋଦି ସରକାର ଆଉ ଯୋଉ ମୋଦି ପପୁଲାରିଟି ରହିଛି।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପାଖକୁ। କିଛି ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହିଛି, ଯେଉଁଥିପାଇଁ ଠିକ୍ ଭାବରେ ଅଡିବଲ୍ ହେଇପାରୁନାହିଁ ଆପଣଙ୍କର ଭଏସ୍। ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ନଳିନ ପାତ୍ର, ଆପଣଙ୍କର ଅନୁମାନ କ'ଣ କହୁଛି? ଏଥର 6ଟି ପର୍ଯ୍ୟାୟ ନିର୍ବାଚନ ବର୍ତ୍ତମାନ ସରିସାରିଲାଣି, ଆଉ ଗୋଟିଏ ପର୍ଯ୍ୟାୟର ଦେଶର ନିର୍ବାଚନ ବାକି ରହିଛି। ୟାର ଭିତରେ ବିଜେପି ପୁରା କନଫିଡେଣ୍ଟ ରହିଛି, ଯେଉଁ ଟାର୍ଗେଟ 370 ବିଜେପି, 400 ପାର ଏଥର ଏନଡିଏ। ଶ୍ରୀଯୁକ୍ତ ନଳିନ ପାତ୍ର।
ଦେଖନ୍ତୁ, ଆପଣ ଯେଉଁ ହିସାବ ଥିଲା, ନିର୍ବାଚନରେ ଏଇଭଳି ସବୁ କୁହାଯାଏ, ନିର୍ବାଚନରେ ନେରେଟିଭ୍ ସୃଷ୍ଟି କରାଯାଏ, ନେରେଟିଭକୁ ଆଚିଭ୍ କରିବା ପାଇଁ ଆଚିଭ୍ କରୁଛୁ ବୋଲି କୁହାଯାଏ। କାହିଁକି ଆଉ ଅଳ୍ପ ଦିନ ଭିତରେ ସତ୍ୟାସତ୍ୟ ପୁରା ଜଣାପଡ଼ିଯିବ। ଯେଉଁ ଦେଖନ୍ତୁ, 400 ଯେଉଁ ପାର କଥା କହିଛନ୍ତି, ସେ ନେରେଟିଭରେ ଆଜି ପର୍ଯ୍ୟନ୍ତ ସେମାନେ ଚାଲିଥିଲେ। ୟା ପୂର୍ବରୁ ଆମେ ବହୁତ ପାର ବି ଦେଖିଛେ, ବହୁତ ଜାଗାରେ 200 ପାର, 100 ପାର, 300 ପାର, 40 ପାର, ଏଇସବୁ ପାର ଗୁଡ଼ାକ ବହୁତ ଜାଗାରେ ଫେଲ୍ କରିଯାଇଛି, ପାର କରିବାରେ ସେମାନେ ବିଫଳ ହେଇଛନ୍ତି। ସୋ ଏଇଥର ଦେଖନ୍ତୁ, ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ହରିୟାଣାରେ, ଯେଉଁ ଭଳିଆ ପରିସ୍ଥିତି ରହିଛି, ସେ ଉତ୍ତର କଥା କୁହନ୍ତୁ କିମ୍ବା ଦକ୍ଷିଣ କଥା କୁହନ୍ତୁ, ସେ ପୂର୍ବ କଥା କୁହନ୍ତୁ, ଚାରିପଟେ ଦେଖନ୍ତୁ ଯେଉଁ ଯେଉଁ ପ୍ରକାର ଯାହା ଥିଲା, ଯେଉଁ ବେସ୍ଟା ଯେଉଁ କୁହାହେଉଛି, ଯାହାକୁ ନେଇକି ଆରମ୍ଭ ହେଇଥିଲା, ସୋ ସେଇ ବେସ୍ରେ କିଛି ନା କିଛି ଜାଗାରେ ଫାଟ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି କିମ୍ବା ଶୁଣିବାକୁ ମିଳୁଛି। ସୋ ସେଇ ଜାଗାରେ କ'ଣ ହେବ ବର୍ତ୍ତମାନ ଦେଖନ୍ତୁ, ସଂଖ୍ୟା ଗୋଟିଏ ପ୍ରମୁଖ ରୋଲ୍ ପ୍ଲେ କରୁଛି, ଯେଉଁଟାକୁ ପ୍ରଚାରକୁ ନେଉଛନ୍ତି ଆଉ ଆମେ ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଯେଉଁ ନେରେଟିଭଟାକୁ ଆଉ ନେରେଟିଭଟାକୁ ପ୍ରକୃତ ପକ୍ଷେ ନେବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ କଥା ହେଉଛି ଯେ 400 ପାର ଆସିବ କେଉଁଠୁ?
ଯଦି 400 ପାର ଆସିବା ପାଇଁ ଯଦି ଠିକ୍ ହୁଅନ୍ତା, ତାହେଲେ ଯେଉଁ ପରିସ୍ଥିତି ଆମେ ଦେଖୁଥିଲେ 2019 ମସିହାରେ କିମ୍ବା 2014 ମସିହାରେ, ଯେଉଁ ଏମ୍ବିଏସ୍ ଦରକାର, ଯେଉଁ ବେସ୍ଟା କ୍ରିଏଟ୍ ହେବା ଦରକାର, ସେଇ ବେସ୍ଟା କାହିଁକି ମୋର ବ୍ୟକ୍ତିଗତ ମତ କେଉଁଠି ନା କେଉଁଠି ଫେଲ୍ କରିଯାଇଛି। ସୋ ଆପଣ ଅଳ୍ପ ଦିନ ଭିତରେ ସତ୍ୟାସତ ଜଣାପଡ଼ିଯିବ। କିଛିଟା ଯେଉଁ ପ୍ରକାର ଦେଖାଯାଉଛି, ଯେଉଁ ପ୍ରକାର ରାଜନୈତିକ ଯେଉଁ ବାତାବରଣ ଦେଖାଯାଉଛି, ଯେଉଁ ରାଜନୈତିକ ହଟଚମଟ ଦେଖାଯାଉଛି, କିମ୍ବା ଯେଉଁ ପ୍ରକାର କଣ୍ଟ୍ରୋଲ ମିଡ଼ିଆ ଭିତରେ ଯେଉଁ ପ୍ରକାର କିଛି ଜିନିଷ ଭିତରୁ ଉଠିକି ଆସୁଛି, ଯେଉଁଟାକି ଯେଉଁଗୁଡ଼ାକ ମିଡ଼ିଆ, ମେଜର ମିଡ଼ିଆ,
ନଳିନ ପାତ୍ର, ଆପଣ କାହିଁକି ବିଜେପିରେ ସଂଖ୍ୟା ସହିତ ଯିବାକୁ ଚାହୁଁନାହାନ୍ତି? ବିଜେପି ଯୋଉ କନଫିଡେଣ୍ଟରେ କହୁଛି କି ଏଥର ପୁଣି ଥରେ ସରକାର କରିବ, କାହିଁକି ଆପଣ ଏକମତ ହେଉନାହାନ୍ତି? ଗୋଟେ ଉଦାହରଣ ଦେଉଛି, ଯୋଉ କଥା ମୋଦି କହିଲେ ଗଣମାଧ୍ୟମରେ, ଆପଣ ବି ଜଣେ ଶିକ୍ଷାବିତ୍, ଗୋଟେ ପିଲା ଯେତେବେଳେ 90% ଆଚିଭ୍ କରୁଛି, ତାର କମ୍ପିଟେଟର ଯେତେବେଳେ 40% ପାଉଛନ୍ତି, ତ ଯୋଉ ପିଲାଟି 90% ପାଇଥିବ ତାର ଅଭିଭାବକ ଆଶା କରିବ କି ହୁଏତ ପର ପରୀକ୍ଷାରେ ସେ 95% ପାଇବ। ସେଇ ଆଶା ନେଇ ବିଜେପି ଏଥର କହୁଛି, କାରଣ ଗଲାଥର 2019ରେ ଯେଉଁ ସଂଖ୍ୟା ଥିଲା ବିଜେପିର 303, ତା ସହିତ ଏନ୍ଡିଏର ଯେଉଁ ଅଲଗା ସହଯୋଗୀମାନଙ୍କର ସଂଖ୍ୟାକୁ ଦେଖିଲେ ବିଜେପି ଏଥର ଆଶା କରୁଛି କି ସଂଖ୍ୟା ଅଧିକ ହେବ ଏବଂ 400 ପାର କରିବ, ପୁଣି ଥରେ ସରକାର କରିବ। ଶ୍ରୀଯୁକ୍ତ ପାତ୍ର, ଆପଣ ଶୁଣିପାରୁଛନ୍ତି ତ?
ହଁ, ଦେଖନ୍ତୁ, ଯେଉଁ କଥାଟା ଆପଣ କହିଲେ, ଗୋଟିଏ ପିଲା ଯେ ଯେଉଁ ପିଲା ମେରିଟିୟର୍ସ ପିଲା, ଯିଏକି 90% ସ୍କୋର କରୁଛି ସବୁ ବର୍ଷ, ସେ କନସିଷ୍ଟାଣ୍ଟ ଅଛି, ତା ପାଇଁ ଗୋଟିଏ ସିଲାବସ୍ ଅଛି। କିନ୍ତୁ ଏଇଥର ଯେଉଁ ଭୋଟରେ ଯେଉଁ ସିଲାବସ୍ ୟୁଜ୍ କରାଯାଏ, ସେମାନେ ହ୍ୟୁମାନ୍ ବିଙ୍ଗ ଯେଉଁଠି ଯାହାଟିକି ଅଛି public opinion is subject to change। ଯେମିତି ପାଣି ଯେମିତି ଦିଆଯାଏ ଗଛଟା ବଢ଼ିଥାଏ, ପାଣି ଯଦି ନ ଦିଆଯାଏ ଗଛ ମରିଯାଏ। କିନ୍ତୁ ଜନମତଟା ଯେଉଁଟା ପ୍ରଭାବିତ କରିଥାଏ ଲୋକଙ୍କୁ। ଦେଖନ୍ତୁ, ସବୁ ଜିନିଷ ସେଇ ଜିନିଷ ହ୍ୟୁମାନ୍ ନେଚର, ଏଇ ନେଚରଟାକୁ ଆପଣ ସେଇ ଜିନିଷ ଆକ୍ସେପ୍ଟ କରିପାରିବେନି। ମେସିନ୍ ନୁହଁ ଯେ କିଛିଟା ଗରମ ହେଲେ ଇଏ ଫାଟିଯିବ, କିଛିଟା ଥଣ୍ଡା ହେଲେ ଇଏ ବରଫ ହେଇଯିବ। କିନ୍ତୁ ଯେଉଁ ହ୍ୟୁମାନ୍ ବିହେଭିୟର, ଯେଉଁ ଭୋଟିଂ ବିହେଭିୟର, ଏଇ ବିହେଭିୟରଟା କ'ଣ ହୁଏ, ୟାକୁ ପ୍ରଭାବିତ କରାଯାଏ। ଆଉ ପ୍ରଭାବିତ କେମିତି ହୁଏ ନା, ଦୁଇ ପଟ ବେଳେବେଳେ ଏମିତି ବି ହୁଏ ଯେ ଲୋକମାନଙ୍କ ଭିତରେ ଏଇଠି ଇମୋସନ୍ ଯାଏ, ଫିଲିଙ୍ଗସ୍ ଯାଏ, ତା ସହିତ ଆଉ କିଛି ଜିନିଷ ଯାଏ, ପାରିବାରିକ ପାରିପାର୍ଶ୍ୱିକ ପରିସ୍ଥିତି ୟା ପାଇଁ ଦାୟୀ ରୁହେ। ସୋ ଏଇ ସବୁ ଜିନିଷ ଗୁଡ଼ାକୁ ଦେଖିଲା ବେଳେ ମୋତେ କାହିଁକି ଲାଗୁଛି, ମୋର ବ୍ୟକ୍ତିଗତ ମତ, ଏଗୁଡ଼ାକ ଭିତରେ ଆକୁ କୁହାଯାଏ କନଫିଡେନ୍ସ ତ କୁହାଯାଇ ପାରିବନି, ୟାକୁ ଓଭର କନଫିଡେନ୍ସ ଯେଉଁ ବିଜେପି ଭାରତୀୟ ଜନତା ପାର୍ଟି କହୁଛି, ଏ ଯେଉଁ ଓଭର କନଫିଡେନ୍ସଟା ସେ କେତେ ଦୂର ତାକୁ ମିଟ୍ କରୁଛି, 4 ତାରିଖ ଏଥିରେ ସ୍ପଷ୍ଟ ହେଇଯିବ।
କାହିଁକି ଆପଣ ବାବୁ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ବେଉରିଆ, ତାମାନେ ବିଜେପି କ'ଣ ଜନମତକୁ ସେତିକି ମାତ୍ରାରେ ପ୍ରଭାବିତ କରିପାରିନି ଯାହା 2014 ଏବଂ 2019ରେ କରିଥିଲା, ଯୋଉଥିପାଇଁ କି ଅନେକ ରାଜନୈତିକ ସମୀକ୍ଷକ ଯେମିତିକି ଡକ୍ଟର ନଳିନ ପାତ୍ର ମଧ୍ୟ କହୁଛନ୍ତି କି ବିଜେପିର ଏ ସଂଖ୍ୟା ବୋଧହୁଏ ଆଚିଭ୍ କରିବା ସହଜ ହେବ ନାହିଁ ଚଳିତ ଥର?
ନାଇଁ ଉଦିତ, ମୁଁ ଯାହା କହୁଛି ଆପଣଙ୍କୁ ଶୁଭୁଛି ନା ନାହିଁ? କାହିଁକିନା ମୁଁ ଅଧା କହିଥିବି, ଦେଖିଲା ବେଳକୁ କଟିଯିବ, ଆପଣଙ୍କୁ ଶୁଭିବନି। ମତେ ପ୍ରଥମେ କୁହନ୍ତୁ।
କ୍ଷମା ଚାହିଁବି ଶ୍ରୀଯୁକ୍ତ ବେଉରିଆ, ବୋଧହୁଏ ଏବେ ବି କିଛି ଯାନ୍ତ୍ରିକ ତ୍ରୁଟି ରହିଛି ଯୋଉଥିପାଇଁ କ୍ଲିୟରଲି ଆମେ ଆପଣଙ୍କ କଥା ଶୁଣିପାରୁନାହୁଁ। ଓକେ, ମୁଁ ଚେଷ୍ଟା କରୁଛି ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପାଖେ ପହଞ୍ଚିବା ପାଇଁ, ସଠିକ୍ ଭାବରେ ଆପଣଙ୍କୁ ଆମେ ଶୁଣିପାରୁନାହୁଁ। କିନ୍ତୁ ଇଏ ଆଲୋଚନା ଏଇ ସମୟରେ ଏଥିପାଇଁ ହେଉଛି କି 6ଟି ପର୍ଯ୍ୟାୟର ନିର୍ବାଚନ ସରିଯାଇଛି, ବିଜେପି ଏବେ ବି କନଫିଡେଣ୍ଟ ରହିଛି କି ତୃତୀୟ ଥର ପୁଣି ଥରେ ଦେଶରେ ବିଜେପି ସରକାର କରିବାକୁ ଯାଉଛି। ଯେଉଁ ସଂଖ୍ୟା ନେଇ ବିଜେପି ଏଥର ନାରା ଆରମ୍ଭ କରିଥିଲା, ପ୍ରଚାର ଆରମ୍ଭ କରିଥିଲା, ତାକୁ ହାସଲ କରିବା ଦିଗରେ କେତେ ମାତ୍ରାରେ ବିଜେପି ସଫଳ ହେଉଛି ତାକୁ ତ ଆମେ ଆଲୋଚନା କରିବା। ସମୟ ଗୋଟେ ଛୋଟ ବ୍ରେକ୍ର।
ଓଡ଼ିଶାରେ
ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ନବୀନ, ଆଉ ମତାଧିକାର ସାବ୍ୟସ୍ତ କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ଭୋଟ ଦେଇଛନ୍ତି। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ।